ପ୍ରକୃତରେ କିଏ ଏହି ବାପ ପୁଅ, ଆଉ ସେ ଏମିତି କ'ଣ କଲେ ଯେ ଯାହାକୁ ଦେଖି ଖୋଦ୍ ରାଷ୍ଟ୍ରପତି ବି ନିଜକୁ ଅଟକାଇ ପାରି ନାହାନ୍ତି, ନିଜ ବାସଭବନକୁ ବାପ ପୁଅଙ୍କୁ ଡକାଇ ପଠାଇଛନ୍ତି। ଖାଲି ସେତିକି ନୁହେଁ, ନିଜ ହାତରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି, ଯାହାର ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି। ଯେ ଦୃଶ୍ୟ ଦେଖି ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି, ଆଉ ଏ ବାପ ପୁଅଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ଏକଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ବାସ୍ତବରେ ଏ ବାପ ପୁଅ ଦୁଇ ଜଣ କିଏ, ଯାହାଙ୍କ ପାଇଁ ଆମ ଓଡ଼ିଶା ଆଜି ଗୌରବ ଅର୍ଜନ କରିଛି? ହଁ ଆଜ୍ଞା, ବାପା ଅକ୍ଷୟ ମହାରଣା, ପୁଅ ଆଦିତ୍ୟ ମହାରଣା, ଉଭୟ ପଥର ମୂର୍ତ୍ତି କାରିଗରଙ୍କୁ ମହାମହିମ ରାଷ୍ଟ୍ରପତି କରିଛନ୍ତି ପୁରସ୍କୃତ। ମଧ୍ୟପ୍ରଦେଶ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ରୁଦ୍ରାକ୍ଷ ହୋଟେଲରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଛନ୍ତି। ତେବେ ଅକ୍ଷୟ ମହାରଣାଙ୍କର 35 ବର୍ଷର କଳାକୃତି ପଥର ମୂର୍ତ୍ତି କାରିଗରର ଅଭିଜ୍ଞତା ଥିବାବେଳେ ସେ ସ୍ୱର୍ଗତ ଗୁରୁ ରଘୁନାଥ ମହାପାତ୍ରଙ୍କ ପାଖରେ 15 ବର୍ଷ ପର୍ଯ୍ୟନ୍ତ କାମ କରୁଥିଲେ। ଗଞ୍ଜାମ ଜିଲ୍ଲା ତାରାତାରିଣୀ, ପୁରୀ 18 ନଳା ଗରୁଡ଼ ମୂର୍ତ୍ତି, ଦିଲ୍ଲୀ ରାଜଘାଟର ସମାଧି, ଦିଲ୍ଲୀର ଅକ୍ଷରଧାମ ମନ୍ଦିରରେ ନିଜର ନିଖୁଣ କାରୁକାର୍ଯ୍ୟ କରିସାରିଛନ୍ତି ଅକ୍ଷୟ। ଅକ୍ଷୟଙ୍କ ହାତ ତିଆରି ମୂର୍ତ୍ତି ସ୍ୱର୍ଗତ ମହାମହିମ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବର୍ତ୍ତମାନର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନରେ ଶୋଭା ପାଉଛି।
ମୋ ପାଇଁ ଆଗ ଗୋଟେ ଶିବଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ ଗୋଟେ ପଥର ପକେଇଥିଲେ। ଆଗ ଯେତେବେଳେ ଗୋଟେ ପଥର ପକେଇଥିଲେ, ସେତେବେଳେ ମୁଁ ଶିବଙ୍କ ମୂର୍ତ୍ତି ଆରମ୍ଭ କରିଥିଲି। ଶିବଙ୍କ ମୂର୍ତ୍ତି ଏମିତି ଆରମ୍ଭ କରିବା ଭିତରେ ମୋତେ ଗୋଟେ ଦିନ ଫୋନ୍ ଆସିଲା ଅଫିସରୁ। ଯେହେତୁ ଏ ଗଭର୍ଣ୍ଣମେଣ୍ଟ କାମ, ମୋତେ ଗୋଟେ ଦିନ ଫୋନ୍ ଆସିଲା ଅଫିସରୁ ଯେ ଆପଣଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିବେ। ସେ ବହୁତ ଖୁସି ଲାଗିଥିଲା, ବହୁତ ଖୁସି ଲାଗିଥିଲା ସେଦିନ।
ବର୍ତ୍ତମାନ ମଧ୍ୟପ୍ରଦେଶ ସରକାରୀ ସଂସ୍କୃତ ବିଭାଗ ତରଫରୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ପାଇଁ ବଇଁଶୀ ପାହାଡ଼ ପଥରରେ 11 ଫୁଟର ଶିବଲିଙ୍ଗ ମୂର୍ତ୍ତି ନିର୍ମାଣ କରୁଛନ୍ତି। ପଥର ମୂର୍ତ୍ତି କାରିଗରଙ୍କ ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ମହାରଣା ସାହିରେ ବୋଲି ଜଣାପଡ଼ିଛି। ତେବେ ତାଙ୍କର ଏଭଳି କାରୁକାର୍ଯ୍ୟ ଦେଖି ରାଷ୍ଟ୍ରପତି ବେଶ୍ ଖୁସି ହେବା ସହିତ ବାପ ପୁଅଙ୍କୁ ପୁରସ୍କାର ଦେଇ ସେମାନଙ୍କୁ ସମ୍ମାନିତ କରିଛନ୍ତି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।